ବିଭିନ୍ନ ପ୍ରକାର ସହାୟତା ମିଳୁଥିବାରୁ ସେମାନେ ଫସଲ ବୀମା କାହିଁକି କରିବେ?
ପ୍ରାକୃତିକ ଦୁର୍ବିପାକ ସମୟରେ ସରକାର ଯେଉଁ ସହାୟତା ଦିଅନ୍ତି, ସେଥିରେ ମୁଖ୍ୟତଃ ସେ ସହାୟତାଟାକୁ କୁହାଯାଉଛି ଯେ
ଫସଲ ବୀମା ଯୋଜନାରେ ବୀମାଭୁକ୍ତ କରାଯାଇପାରିବ।
ଆମର ଯେଉଁ ଫସଲ ବୀମା ଯୋଜନା ରହିଛି, ସେଟା ଗୋଟେ ନିର୍ଦ୍ଦିଷ୍ଟ ଜମିରେ କରାଯାଉଥିବା ଫସଲ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଋତୁ ପାଇଁ ପ୍ରଯୁଜ୍ୟ। ଯେମିତିକି ଆମେ ଖରିଫ ଋତୁରେ 8ଟି ଫସଲକୁ ବିଜ୍ଞାପିତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସେଗୁଡ଼ିକ ହେଉଛି ଧାନ, ଚିନାବାଦାମ, ମକା, ମାଣ୍ଡିଆ, ହରଡ଼, କପା, ଅଦା ଏବଂ ହଳଦୀ। ସେହିପରି ରବି ଋତୁରେ ଆମର 9ଟି ଫସଲକୁ ବିଜ୍ଞାପିତ କରାଯାଇଛି। ସେଗୁଡ଼ିକ ହେଉଛି ଧାନ, ଆମର ମୁଗ, ବିରି, ଆଳୁ, ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ, ପିଆଜ ଏବଂ ଆଖୁ। ଏଇଥର ପ୍ରଥମ ଥର ପାଇଁ ମାଣ୍ଡିଆକୁ ଖରିଫ ଋତୁରେ ନୂଆ କରି ବିଜ୍ଞାପିତ କରାଯାଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକରଣ ନିମନ୍ତେ କାହାକୁ ଯୋଗାଯୋଗ କରିବାକୁ ହେବ?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଋଣୀ ଏବଂ ଅଣଋଣୀ ଚାଷୀ ଉଭୟ ସେଥିରେ ପଞ୍ଜୀକରଣ କରିପାରିବେ। ଋଣୀ ଚାଷୀମାନେ ଯେତେବେଳେ ସେମାନେ ବିଜ୍ଞାପିତ ଫସଲ ପାଇଁ ଋଣ ନେଉଛନ୍ତି କୌଣସି ସମିତି, ପ୍ୟାକ୍ସ ବା ସମିତିରୁ ବା ବ୍ୟାଙ୍କରୁ, ତାହେଲେ ସେମାନେ ତାଙ୍କର ଅଟୋମେଟିକାଲି ସେମାନଙ୍କର ପଞ୍ଜୀକୃତ ହୋଇଥାଏ, ବୀମାଭୁକ୍ତ ହୋଇଯାଆନ୍ତି ସେମାନେ। ଅଣଋଣୀ ଚାଷୀମାନେ ଯଦି ବୀମା କରିବାକୁ ଚାହୁଁଥାନ୍ତି, ତାହେଲେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକରି ପଞ୍ଜୀକରଣ କରିପାରିବେ ଏବଂ ତା ଛଡ଼ା ଏଥିପାଇଁ ଗୋଟେ ୱେବ୍ ପୋର୍ଟାଲ ମଧ୍ୟ ରହିଛି, ସେଥିରେ ସେମାନେ ପଞ୍ଜୀକରଣ କରିପାରିବେ। ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ମୋବାଇଲ ଆପ୍ ମଧ୍ୟ ରହିଛି, ସେଥିରେ ପଞ୍ଜୀକରଣ କରିପାରିବେ। ଏବଂ ଏ ବାବଦରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନେ ନିକଟସ୍ଥ କୃଷି କାର୍ଯ୍ୟାଳୟ, ବ୍ୟାଙ୍କ, ସମବାୟ ସମିତି ବା ବୀମା କମ୍ପାନୀର ଯେଉଁ ଅଫିସ୍ ରହିଛି ବା ତାଙ୍କର ଏଜେଣ୍ଟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗ କରିପାରିବେ।
ପଞ୍ଜୀକରଣ ପାଇଁ କେଉଁ କେଉଁ ଦସ୍ତାବିଜ ଦରକାର?
ଋଣୀ ଚାଷୀମାନଙ୍କ ପାଇଁ କୌଣସି ଦସ୍ତାବିଜର ଆବଶ୍ୟକତା ନାହିଁ। ଅଣଋଣୀ ଚାଷୀମାନଙ୍କ ପାଇଁ ପ୍ରାୟ 5ଟି ଦସ୍ତାବିଜର ଦରକାର ପଡ଼ିଥାଏ। ସେଗୁଡ଼ିକ ହେଉଛି ଯେ ଗୋଟିଏ ଦରଖାସ୍ତ ଫର୍ମ ବା ପ୍ରପୋଜାଲ୍ ଫର୍ମ ଯାହାକୁ କୁହାଯାଏ, ସେମାନେ ନିଜର ଆଧାର କାର୍ଡ଼ର ଗୋଟିଏ ନକଲ ପ୍ରଦାନ କରିବେ, ଚଳନ୍ତି ବ୍ୟାଙ୍କ ଜମା ଖାତାର ନକଲ ମଧ୍ୟ ପ୍ରଦାନ କରିବା ଦରକାର। ତା ଛଡ଼ା ସେମାନେ ପ୍ରିମିୟମ୍ ମଧ୍ୟ ଦାଖଲ କରିବେ, ଜମି ପଟ୍ଟାର ନକଲ ଦେବେ ଏବଂ ଗୋଟେ ସ୍ୱକୀୟ ଘୋଷଣାନାମା ଦେବେ ଯେ ମୁଁ ଏଇ ଲୋକ, ଏଇ ଜମିରେ ଏଇ ଫସଲ କରୁଛି, ଏଇ ଋତୁରେ ଏଇ ଫସଲ କରୁଛି ଏବଂ ଏଇ ଫସଲ ପାଇଁ ମୋର ଜମି ମୋ ନାଁରେ ଅଛି ବା ମୁଁ ସେ ଜମିର ସତ୍ତ୍ୱାଧିକାର ଅଧିକାର ମୋ ପାଖରେ ଅଛି।
ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ଉଭୟ ଋଣୀ ଏବଂ ଅଣଋଣୀ ହିସାବରେ କ'ଣ ଫସଲ ବୀମା କରିପାରିବେ?
ଜଣେ ଚାଷୀଙ୍କର ଯଦି ଆମେ ଦେଖିବା ଉଦାହରଣତଃ 5 ଏକର ଜମି ଅଛି, ସେ 3 ଏକର ଜମି ପାଇଁ ଋଣ ନେଇଛନ୍ତି, ତାହେଲେ ସେ 3 ଏକର ଜମି ପାଇଁ ବି ସେ ବୀମା କରିପାରିବେ। ଯେଉଁ ଜମିରେ ଯେଉଁ ଫସଲ ପାଇଁ ସେ ଋଣ ନ ନେଇଛନ୍ତି, ତା ପାଇଁ ମଧ୍ୟ ସେ ଅଣଋଣୀ ଚାଷୀ ହିସାବରେ ପଞ୍ଜୀକରଣ କରିପାରିବେ। ସେମିତି କୌଣସି ବାରଣ ନାହିଁ ଯେ ଜଣେ ଚାଷୀ ଉଭୟ ଋଣୀ ଏବଂ ଅଣଋଣୀ ନ ହୋଇପାରିବ ବୋଲି।
ଜଣେ ଚାଷୀ ସର୍ବାଧିକ କେତେ ଜମି ପାଇଁ ବୀମା କରିପାରିବେ?
ଜଣେ ଚାଷୀ ନିଜ ପୋଜିସନରେ ଯେତିକି ଜମି ଚାଷ କରୁଛନ୍ତି, ତା ପାଇଁ ଯଦି ଉପଯୁକ୍ତ ପ୍ରମାଣ ସେ ଦାଖଲ କରିପାରିବେ, ବିଶେଷ କରି ଜମି କାଗଜପତ୍ର, ତାହେଲେ ସେ ଯେତିକି ଜମି ଚାହିଁବେ ତା ପାଇଁ ପ୍ରିମିୟମ୍ ଦେଇକରି ସେ ବୀମା କରିପାରିବେ।
ଘରର ଅନ୍ୟ କାହା ନାଁରେ ଜମି ଥିଲେ ଫସଲ ବୀମା କରିବା ସମ୍ଭବ କି?
ସେ କ୍ଷେତ୍ରରେ ସେମାନେ ଯଦି ଉପଯୁକ୍ତ ପ୍ରମାଣ ଦେଇପାରିବେ ଯେ ମୁଁ ଉତ୍ତରାଧିକାର ସୂତ୍ରରେ ଏଇ ଜମି ମୋ ଭାଗରେ ଅଛି ଏବଂ ମୁଁ ଏଟା ଚାଷ କରୁଛି, ତାହେଲେ ସେମାନେ ପଞ୍ଜୀକରଣ କରିପାରିବେ।
ଫସଲ ବୀମା ଯୋଜନାରେ ବୀମା ଏକକର ଧାର୍ଯ୍ୟ ଅମଳ ଏବଂ ପ୍ରକୃତ ଅମଳ କିପରି ନିର୍ଦ୍ଧାରଣ କରାଯାଏ?
ଗୋଟେ ବୀମା ଏକକରେ ବିଗତ 7 ବର୍ଷ ମଧ୍ୟରେ ସର୍ବାଧିକ 5 ବର୍ଷରେ ଯେତିକି ଅମଳ ହେଉଥିବ, ତାର 70 ଶତାଂଶକୁ ଆମେ ଧାର୍ଯ୍ୟ ଅମଳ କହିଥାଉ ଏବଂ ଯେଉଁ ଋତୁରେ ସେ ଫସଲ ଚାଷ କରୁଛନ୍ତି, ସେ ଋତୁରେ ଯଦି ଶସ୍ୟ କାଟ ପରୀକ୍ଷାରେ ଯେତିକି ଅମଳ ଆସେ, ତାକୁ ଆମେ ପ୍ରକୃତ ଅମଳ କହିଥାଉ। ଧାର୍ଯ୍ୟ ଅମଳ ଏବଂ ପ୍ରକୃତ ଅମଳ ମଧ୍ୟରେ ଯେଉଁ ତାରତମ୍ୟ ବା ଯେଉଁ ଅନ୍ତର ରହିଲା, ଯଦି ପ୍ରକୃତ ଅମଳ ଧାର୍ଯ୍ୟ ଅମଳ ଠାରୁ କମିଯାଏ, ତାହେଲେ ସେ କ୍ଷେତ୍ରରେ ଚାଷୀମାନେ ବୀମା କ୍ଷତିପୂରଣ ପାଇପାରିବେ।
ଫସଲ ଉତ୍ପାଦକତା ହିସାବରେ କ୍ଷତିପୂରଣ ଆକଳନ କିପରି ହୁଏ?
ଫସଲ ବୀମା ଯୋଜନାରେ ଦେଖନ୍ତୁ, ପାଞ୍ଚଟି ପରିସ୍ଥିତିରେ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି। ଆମେ ଯଦି ଦେଖିବା ଯେ ଫସଲ ରୁଆ ବା ବୁଣା ନ ହୋଇପାରିଲା ବା କୌଣସି ସ୍ଥାନୀୟ ଆପଦ, ଯେମିତିକି ବିଜୁଳିପାତ ଯୋଗୁଁ ନିଆଁ ଲାଗିଗଲା ବା ମାଟି ଅତଡ଼ା ଧସିକିରି ନଷ୍ଟ ହୋଇଗଲା ଫସଲ, କିମ୍ବା ଆମର କରକାପାତ ଯୋଗୁଁ ଫସଲ ନଷ୍ଟ ହେଲା, ତାହେଲେ ସେ କ୍ଷେତ୍ରରେ ବା ଗୋଟେ ଜାଗାରେ ଫସଲ କଟା ହେଇକି ଜମିରେ ଶୁଖିବା ପାଇଁ ରହିଥିଲା, ଅଦିନିଆ ବର୍ଷା ହେଇଗଲା, ସେ କ୍ଷେତ୍ରରେ ସର୍ବେକ୍ଷଣ ମାଧ୍ୟମରେ ହିଁ ଜମିକୁ ଜମି ବୁଲିକିରି ସର୍ବେକ୍ଷଣ କରାଯାଇଥାଏ ଏବଂ ଫସଲ କ୍ଷେତ୍ରରେ ଆକଳନ କରାଯାଇଥାଏ। ନହେଲେ ମୋଟାମୋଟି ଭାବରେ ଯେତେବେଳେ ଫସଲ ଋତୁ ଶେଷ ହେଇଯାଏ, ଫସଲ ଅମଳ ପୂର୍ବରୁ ଶସ୍ୟ କାଟ ମାଧ୍ୟମରେ।
ଫସଲ ବୁଣିବା ବା ରୋଇବା ପାଇଁ ଜମି ପ୍ରସ୍ତୁତି ପରେ ପ୍ରତିକୂଳ ପରିସ୍ଥିତି ଉପୁଜିଲେ କ୍ଷତିପୂରଣର ବ୍ୟବସ୍ଥା ଅଛି କି?
ବୀମା ଏକକରେ ଶତକଡ଼ା 75 ଭାଗରୁ ଅଧିକା ଜମି ବୁଣା ନ ହୋଇପାରିକି ରହିଗଲା ବା ବୁଣା ହେବା ପରେ ରୁଆ ଫସଲ ଶତକଡ଼ା 75 ଭାଗରୁ ଅଧିକ ଜମିରେ କ୍ଷତିଗ୍ରସ୍ତ ହେଲା, ତାକୁ ଆମେ ପ୍ରିଭେଣ୍ଟେଡ଼ ସୋଇଂ ବୋଲି କହିଥାଉ। ସେ କ୍ଷେତ୍ରରେ ମଧ୍ୟ କୃଷକମାନଙ୍କୁ କ୍ଷତି ବୀମିତ ରାଶିର 25% କ୍ଷତିପୂରଣ ରାଶି ହିସାବରେ ଅନ୍ତରୀଣ ଆସିଷ୍ଟାନ୍ସ ହିସାବରେ ଦିଆଯାଇଥାଏ। କିନ୍ତୁ ସେ କ୍ଷେତ୍ରରେ ଯେହେତୁ ସେମାନେ ସେ ଫସଲଟି ନଷ୍ଟ ହୋଇଗଲା, ତେଣୁ ବୀମାର ପଲିସି ସେଇଠି ସମାପ୍ତ ହୋଇଯାଏ।
ବୁଣା ଓ ରୁଆ ପରେ କିନ୍ତୁ ଅମଳ ପୂର୍ବରୁ ଫସଲର କ୍ଷତି ହେଲେ କ୍ଷତିପୂରଣ ମିଳିବ କି?
ଫସଲର ଅମଳ ଯେତିକି ଧାର୍ଯ୍ୟ ଅମଳର 50 ଶତାଂଶରୁ ବି କମ୍ ହେବାର ଆଶଙ୍କା ରହିଛି, ତାହେଲେ ମଧ୍ୟ କୃଷକମାନଙ୍କୁ 25% ଅନ୍ତରୀଣ ବୀମା ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି।
ସ୍ଥାନୀୟ ଆପଦକାଳୀନ କ୍ଷତିରେ କେଉଁ ସବୁ କ୍ଷତି ଅନ୍ତର୍ଭୁକ୍ତ?
ବୀମା ସୁରକ୍ଷା ସବୁବେଳେ ପ୍ରାକୃତିକ ଦୁର୍ବିପାକ ଯୋଗୁରୁ ଯଦି କୌଣସି ଫସଲର କ୍ଷତି ହୁଏ, ସେଥିପାଇଁ ରହିଛି। ଏଇଠି ଆମେ ମନେ ରଖିବା କଥା ଯେ ଯଦି ଆମର ବିଜୁଳି ପାତ ଯୋଗୁରୁ ବା ପ୍ରାକୃତିକ କାରଣ ଯୋଗୁରୁ ନିଆଁ ଲାଗିଯାଏ, ତାହେଲେ ସେ କ୍ଷେତ୍ରରେ କ୍ଷତିପୂରଣର ବ୍ୟବସ୍ଥା ରହିଛି। କିନ୍ତୁ ଯଦି ଜାଣିକିରି କିଏ ନିଆଁ ଲଗେଇ ଦେଉଛି ବା ସେମିତି କୌଣସି ବାଦ ବିବାଦ ଯୋଗୁରୁ ନିଆଁ ଲାଗିଯାଉଛି ଫସଲରେ, ତାହେଲେ ସେ କ୍ଷେତ୍ରରେ କ୍ଷତିପୂରଣର ବ୍ୟବସ୍ଥା ନାହିଁ। ଆଉ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟବସ୍ଥା ରହିଛି।
ଫସଲ ଅମଳ ପରେ କୌଣସି କ୍ଷତି ହେଲେ କ୍ଷତିପୂରଣ ମିଳିବ କି?
ଅମଳ ପରେ ଯଦି ଫସଲ କ୍ଷତି ହେଲା, ଯଦି ଜମିରେ ଆମେ ଫସଲ କାଟିକିରି ରଖିଥିଲେ ଚାଷୀ ଭାଇମାନେ, ଅଦିନିଆ ବର୍ଷା ହେଇଗଲା ବା କୁଆପଥର ମାଡ଼ ଯୋଗୁରୁ ନଷ୍ଟ ହେଇଗଲା, ଜମିରେ ଶୁଖିବା ଅବସ୍ଥାରେ ଫସଲ ଥିଲେ ବା ଛୋଟ ଛୋଟ ବିଡ଼ା ବାନ୍ଧିକି ରଖିଛନ୍ତି, ତାହେଲେ ସେ କ୍ଷେତ୍ରରେ କ୍ଷତିପୂରଣ ରାଶି ମିଳିବାର ବ୍ୟବସ୍ଥା ରହିଛି। କିନ୍ତୁ ଯଦି ସେମାନେ ଘରକୁ ନେଇ ଆସିଛନ୍ତି ବା ଖଳାକୁ ନେଇଯାଇଛନ୍ତି, ଫସଲ ଜମିରେ ନାହିଁ, ତାହେଲେ ସେ କ୍ଷେତ୍ରରେ କ୍ଷତିପୂରଣ ରାଶି ମିଳିବ ନାହିଁ।
ଫସଲ ବୀମା ଯୋଜନାରେ ପଞ୍ଜୀକରଣ ସତ୍ତ୍ୱେ ଭରିଥିବା ଟଙ୍କା ତୁଳନାରେ କମ୍ କ୍ଷତିପୂରଣ ମିଳିବାର ଆଶଙ୍କା ରହିଛି କି?
ଏଇଟା ହେଉଛି ଯେ କେତେ ପରିମାଣରେ କ୍ଷତି ହେଇଛି ବା ଆମର ଧାର୍ଯ୍ୟ ଅମଳ ଠାରୁ ଆମର ପ୍ରକୃତ ଅମଳ କେତେ ପରିମାଣରେ କମିଛି, ତାର ଶତାଂଶ ବା ଭାଗମାପ ଅନୁସାରେ କ୍ଷତିପୂରଣ ମିଳିଥାଏ। ତେଣୁ ଏଭଳି ସମ୍ଭାବନା ମଧ୍ୟ ରହିଛି ଯେ ଯେତିକି ପ୍ରିମିୟମ୍ ଦେଇଛନ୍ତି, ତାଠାରୁ ବେଳେବେଳେ କ୍ଷତିପୂରଣ ରାଶି ପ୍ରିମିୟମ୍ ଠାରୁ ମଧ୍ୟ କମ୍ ହେଇଥାଏ।
ପଞ୍ଜୀକୃତ ଚାଷୀମାନଙ୍କୁ କିଛି ଦସ୍ତାବିଜ ମିଳେ କି?
ଆଗରୁ ଏଭଳି କୌଣସି ବ୍ୟବସ୍ଥା ନଥିଲା। ଚାଷୀ ଭାଇମାନେ ଜାଣିପାରୁନଥିଲେ ଯେ ସେମାନେ କେଉଁଠି ବୀମା କରିଛନ୍ତି, କାହାକୁ ଯୋଗାଯୋଗ କରିବେ କୌଣସି କ୍ଷେତ୍ରରେ ବା କୌଣସି ଅସୁବିଧା ଉପୁଜିଲେ। ଏବେ ସେମାନଙ୍କୁ ଗୋଟେ ଦସ୍ତାବିଜ ଦିଆଯାଉଛି, ଯେଉଁଥିରେ କି ବୀମା କମ୍ପାନୀର ଟୋଲ୍ ଫ୍ରି ନମ୍ବର ଏବଂ ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, କ୍ଷେତ୍ରୀୟ ଅଧିକାରୀମାନେ ରହିଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି। ଏହି ଦସ୍ତାବିଜଟିକୁ ଚାଷୀ ଭାଇମାନେ ନିହାତି ବୀମା କାର୍ଯ୍ୟ ସମ୍ପାଦନ ହେବା ପର୍ଯ୍ୟନ୍ତ ସାଇତିକି ରଖିବା ଉଚିତ ଏବଂ କୌଣସି ଯଦି ଅସୁବିଧା ଉପୁଜେ, ତାହେଲେ ସିଧାସଳଖ ବୀମା କମ୍ପାନୀକୁ ଯୋଗାଯୋଗ କରିବା ଦରକାର।
କୌଣସି ଅସୁବିଧା ହେଲେ ବୀମା କମ୍ପାନୀମାନଙ୍କୁ କିପରି ଯୋଗାଯୋଗ କରିହେବ?
ବୀମା କମ୍ପାନୀର ତ ଟୋଲ୍ ଫ୍ରି ନମ୍ବର ରହିଛି, ସେମାନେ କୃଷି ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିପାରିବେ। ତା ଛଡ଼ା ଆମର ଯେଉଁ କିଷାନ କଲ୍ ସେଣ୍ଟର ରହିଛି, 1551 ଯାହାର ନମ୍ବର, ସେମାନଙ୍କୁ ମଧ୍ୟ ଏ ବାବଦରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସେମାନେ ଚାଷୀ ଭାଇମାନେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ।
ପଞ୍ଜୀକରଣର ଶେଷ ତାରିଖ କେବେ?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଋତୁ ପାଇଁ ଜୁଲାଇ 31 ତାରିଖ ହେଉଛି ଶେଷ ତାରିଖ ଏବଂ ଯଦି ରବି ଋତୁରେ ଆମର ସେଇଭଳି ରହିଛି, ଡିସେମ୍ବର 31 ତାରିଖ ହେଉଛି ଶେଷ ତାରିଖ। ତେଣୁ ମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶେଷ ତାରିଖ ପୂର୍ବରୁ ଯଥେଷ୍ଟ ଆଗରୁ ଚାଷୀ ଭାଇମାନେ ପଞ୍ଜୀକରଣ ସାରିଦେବା ଉଚିତ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀମାନଙ୍କ ପାଇଁ କେତେ ଉପକାରୀ?
ରାଜ୍ୟରେ ଚାଷ ବିଶେଷ ଭାବରେ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ତେଣୁ ସେ କ୍ଷେତ୍ରରେ ବୀମା ପଞ୍ଜୀକରଣ କରିବାଟା ଗୋଟେ ବୁଦ୍ଧିମାନର କାର୍ଯ୍ୟ ଏବଂ ପ୍ରାକୃତିକ ବିପଦରେ ଏହା ନିଶ୍ଚୟ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବ।